ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ।
Good morning. How are you?
ସକାଳୁ ସକାଳୁ ମୋର ଟିକେ ଇଚ୍ଛା ହେଇଥିଲା ଟିକେ ମସାଲା ଓଟ୍ସ କରି ଖାଇବା ପାଇଁ। ସେଥିଲାଗି ମୁଁ ଟିକେ ପିଆଜ ଫିଆଜ ବନେଇ ଲାଗି ପଡ଼ିଥିଲି ମସାଲା ଓଟ୍ସ ବନେଇବା ପାଇଁ। ଓଟ୍ସକୁ ବନେଇ ବନେଇ ତାକୁ ରଖିଦେଇ ମୁଁ ବର୍ତ୍ତମାନ ପଳେଇ ଯାଇଥିଲି ଗାଧେଇବା ପାଇଁ। ଗାଧେଇ ପାଧେଇ ଆସିଲା ପରେ ବସି ପଡ଼ିଥିଲି ଖାଇବା ପାଇଁ।
अच्छा, ठीक है।
ଖାଇସାରିବା ପରେ ମୁଁ ଏବେ ପଳେଇ ଆସିଲି ଦୋକାନକୁ ଟିକେ, କାରଣ ମୋର ଟିକେ ଆଜି ପନିର ନେବାର ଅଛି। ହେଲେ ପନିର ନେବା ପାଇଁ ପଳେଇ ଆସିଲି। ପନିର ଫନିର ନେଇ ଘରେ ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଲି ଟିକେ ମେଡ଼ିକାଲ, ଟିକେ କିଛିଟା କାମରେ। ମେଡ଼ିକାଲରେ କାମ ସାରି ମୁଁ ଘରକୁ ଗଲାବେଳକୁ ଏ ବର୍ଷା ମୋ ପିଛା ଛାଡ଼ୁନି, ଯେଉଁଠି ଗଲେ ବି ଛେଚି ପକାଉଛି। ଯେମିତି ସେମିତି କରି ଟିକେ ଓଦା ହେଇ ଘରକୁ ପଳେଇ ଆସିଥିଲି। ତାପରେ ବସି ପଡ଼ିଥିଲି ଟିକେ ଟେଷ୍ଟି ଟେଷ୍ଟି ଲଞ୍ଚ କରିବା ପାଇଁ।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା।
ଖାଇ ପିଇ ସାରିଲା ପରେ ବହୁତ ଦିନ ପରେ ମୁଁ ଆସି ମାମୁଁ ଘରକୁ ପଳେଇ ଆସିଥିଲି। ମାମୁଁ ଘରକୁ ଏତେ ଦିନ ପରେ ଆସି ବହୁତ ଖୁସି ଲାଗିଲା। ତାପରେ ମୁଁ ଟିକେ ମାର୍କେଟକୁ ପଳେଇ ଆସିଥିଲି, କାରଣ କିଛିଟା କିଣାକିଣି କରିବାର ଥିଲା। ସେଥିଲାଗି ମାର୍କେଟରୁ ଆସି ମୁଁ କିଣାକିଣି କରି ଘରକୁ ପଳେଇ ଆସିଲି। ଘରୁ ଆସିଲା ପରେ ବହୁତ ଟାଇମ୍ ଭିତରେ ହେଲେ ମୁଁ ମୋର ରାତିର ଡିନର୍ କରି ପଳେଇ ଆସିଥିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।